ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ଦେଖିପାରୁଥିବେ କି ଏଠି ଆମର ପୂଜା ପୂଜି ଚାଲିଛି, କାହିଁକିନା ଯେଉଁଠି ଘର ପାଖରେ ଯେଉଁ କାମ ଫର୍ଣ୍ଣିଚର କାମଟା ହେଉଥିଲା, ତ ଏବେ ମାର୍କେଟ ଉପରକୁ ପଳେଇ ଆସିଲାଣି। ଏଇ ରୁମ୍ଟା ଏବେ, ଏଇ ରୁମ୍ଠି ହିଁ ଆମର ଏଠି କାମ ହେବ। ତ ବାହାରେ ଟ୍ରାକ୍ଟର ଗାଡ଼ି, ପିକଅପ୍ ଗାଡ଼ି ପୂଜା ସାରିକି ଏଠି ଦେଖନ୍ତୁ, ଭିତରେ ଏଠି ବହୁତ ସାରା ସାମାନ, କାଠ ପଟାରା ସବୁ ଥୁଆ ହେଇଛି। ତ ଏଠି ଭାଇନା ବ୍ରାହ୍ମଣମାନେ
ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ବିଶ୍ୱକର୍ମା ପୂଜାର ଆଜି ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ଗାଧେଇକି ରେଡ଼ି ହେଇସାରିଣି ପୁରା। ଆଜି ବି ଲୁଗା ପିନ୍ଧି ଦେଇଛି, ଯେହେତୁ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ମୁଁ ଭାବିଲି ଟିକେ ଆଜି ଟିକେ ଲୁଗା ପିନ୍ଧିଦେବି। ମୁଁ ଠାକୁର ପୂଜା ବି କରିସାରିଛି। ଆଉ ପୁଅ କେବେ ଉଠେଇକି ତାକୁ ବ୍ରସ୍ କରିଦେଇଛି, ତାକୁ ଯାହା ଯାହା ଖୁଆଇବି। ତ ଆଜି ଆସିକି 9:30 ହେଲାଣି। ସେ ଆଜି ଗଧ ମାନେ ଲେଟ୍ରେ ଶୋଉଛି, ଲେଟ୍ରେ ଉଠୁଛି। ତ ମୁଁ ବି ଯାଉଛି ତାକୁ ଏବେ ଖୁଆଇଦେବି। ତାକୁ ଖୁଆଇ ସାରିଲା ପରେ ମୁଁ ରୋଷେଇ କରି, ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ମୁଁ ଟିକେ ଖାଇଦେବି। ଚାହାକୁ ଚୁଡ଼ା ଭଜା ଟିକେ ମୁଁ ଖାଇଦେବି। ତ ଆଜି ଆଉ କିଛି କରିବାକୁ ଇଚ୍ଛା ନାହିଁ, ଯେହେତୁ 10ଟା ଭୋକ ହେଲାଣି। ତାକୁ ଖୁଆଇ ସାରିଲା ପରେ ମୁଁ ଖାଇଦେବି। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚାଇ ପାରିବ। ତ ଆଜି ଯେମିତି ଯାହା ଭିଡ଼ିଓ କେମିତି କ'ଣ କଟିବ ଜାଣିନି, ଯାହା ବି ଘଟିବ କି ଯାହା ବି ମୁଁ ଦିନରେ ଯାହା ବି ମୁଁ କରିବି, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ପୁଅକୁ ଖୁଆଇଦେବା। ହଗି ବାବୁ, ଭିଡ଼ିଓଟା ମୁଁ କରିପାରୁନି ବୋଲି, କାହିଁକିନା ସବୁବେଳେ ଟାଇମ୍ ହେଉନି ଭିଡ଼ିଓଟା କରିବା ପାଇଁ। ତ ଆଜି ଭାବିଛି, ଆଜି ନାହିଁ, ଆଜିଠୁ ଭାବିଛି ଆପଣଙ୍କୁ ଯାହା ବି ମୁଁ ମୋ ଲାଇଫ୍ରେ ଯାହା ବି ଯେମିତି ଯାହା ଘଟିବ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ମୋ ସୁଖରେ, ଦୁଃଖରେ, ହସରେ, ଲୁହରେ, ତ ଆପଣମାନଙ୍କୁ ମୁଁ ସବୁ। ତ ଯାଉଛି ପୁଅକୁ ଏବେ ଟିକେ ଖୁଆଇଦେବି, କାହିଁକିନା ସେ ଯଦି ନ ଖୁଆଇବି, ସେ ବହୁତ ନଟଙ୍କି ଦେଖେଇବ, ସେ ଖାଇବ ବି ନାହିଁ। ତାକୁ ଯାଉଛି ଖୁଆଇଦେବି। ଖୁଆଇ ସାରିଲା ପରେ ମୁଁ ଯାହା ଟିକେ ଖାଇଦେବି, କାରଣ ଟିକେ ଭୋକ ବି ଲାଗିଲାଣି। ଆଉ ସାର୍ ଥିଲେ ଯାଇଥାନ୍ତୁ ଟିକେ ମନ୍ଦିର ଆଡ଼େ। ଛୁଆଟା ଏବେ ଉଠିଲା, ତ ସେ ଏବେ ତାକୁ ବାହାରୁ ବାହାରୁକା 10:30, 11ଟା ହେଇଯିବ। ତ ଏଇଠି ପୂଜା ବାସ କରିଦେଇଛି, ଠାକୁର ପୂଜା କରିଦେଇଛି। ଯାଉଛି ଏବେ ଆମେ ପୁଅକୁ ଆସିଲା ପରେ ମୁଁ ଖାଇଦେବି। ତାପରେ ଆଜି କ'ଣ ରୋଷେଇ କରିବି? ଯେହେତୁ ସଂକ୍ରାନ୍ତି, ସାର୍ ବୋଧେ ଆଜି ଆସିବେ, ତ ଅରୁଆ ଡାଲମା ଯାହା ଟିକେ କରିଦେବି। କରିସାରିଲା ପରେ ତ ଯାକୁ ଖୁଆଇଦିଏ। ଖୁଆଇ ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି, କ'ଣ କ'ଣ ପ୍ରିପାରେସନ୍ କରିବି ନ କରିବି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହେଲା ମୋ ବଚ୍ଚୁ ଏବେ ସିଏ ଏବେ କ'ଣ କରିଛି, କେବେ ଖଟରେ ଶୋଇଥିଲା, ତାକୁ ବ୍ରସ୍ କରିଦେଇଛି। ସେ ଏବେ ସୋଫାକୁ ପଳେଇ ଆସିଛି। ତ ସୋଫାକୁ ତ ସେ ତ ଭାବୁଛି ନିଜର ଗୋଟେ କ'ଣ ଭାବୁଛି, ଗୋଟେ ଖେଳଣା, ମାନେ ବେବି ଡଲ୍ ଯାହା କୁହନ୍ତି, ବେବି ଡଲ୍। ସେ ଉପର ସୋଫାଟାକୁ ଉପର କଭରଟାକୁ ଆଣି ପକେଇଦେବ, ଆଉ ଉପର ସୋଫାଟାକୁ ଯେଉଁଟା ଅଛି, ତ ସେଟାକୁ ନେଇକି ବେବି ବେବି କରିକି ତାକୁ କୁଣ୍ଢେଇକି ଧରିକି ଶୋଇବ। ତ ସେ ସେଇଆ ଭାବୁଛି, ଯାହା କରୁଛି କରୁ, କିନ୍ତୁ ଖାଇଦେଉ।
ତ ତାକୁ ଖାଇସାରିଲା ପରେ ଟିକେ ପାଠ ପଢ଼େଇଦେବି, କାହିଁକିନା ଏବେଠୁ ତାକୁ ଯଦି ନ ଦେଖିବି ତ ସିଏ ଆଉ ପାଠ ଇଏ କରିବନି। ବହୁତ ଢିଲା ହେଇସାରିଲାଣି ବୁଲାବୁଲି କରିକି। ଆଉ ଯାଉଛି ତାକୁ ଖୁଆଇଦେବି, ସେଇଠି ଶୋଇଛି। ତାକୁ ଛୋଟ ଖାଇଦେବୁ, ଖାଇଦେବୁ। ଆସେ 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 ଆସେ। ପାଠ ଖାଇଦେବୁ। ଆଉ ବୁଲିବୁ। ଦେଖ ନା ବାର। ଏଇ ପିଲାଟା ଏବେ ପାଠ ପଢ଼ି ପଢ଼ି ଖାଇଦେବ, ତାର ଯାହା ମୁଡ୍ ହବ, ମୁଡ୍ ଡିପେଣ୍ଡ କରି ଖାଇବ ନା ନା। ତ ମୁଁ ତା ପାଇଁ ଛତୁ ବିସ୍କୁଟ ଆଣିଛି, ତାକୁ ଖୁଆଇଦେବି। ସେ କହୁଛି ବହି ଦେଖିକି ଖାଇଦେବ ବୋଲି, ତ ସେ ଖାଇଦେବ ଟିକେ। ନା ସେ ଖାଇଲା, ସେ ବହୁତ ହରକତ ପକଉଛି, କିନ୍ତୁ ମୁଁ ତାକୁ ବେଳେ ବାଡ଼ି ପକଉଛି, ଏତେ ଦୁଷ୍ଟ ହେଉଛି। ଖାଇଦେବ, ଖାଇଦେବ। ଖାଅ। ଗାଡ଼ି ଦେଖିକି ପାଠ ପଢ଼ିବ। ହେଲା, ଗାଡ଼ି ହେଲା। ତ ମୋର ଏଇଠି ବର୍ତ୍ତମାନ ମୁଁ ଏବେ ଚୁଡ଼ା ଭାଜି ଦେଇଛି, ଟିକେ ପୋଡ଼ିଗଲା ଟିକେ, ସେପଟେ ଚାହାଟା ବସେଇବା। ତ ଏଠି ଚୁଡ଼ା ଭଜା ଆଉ ଏଇଠି ମୁଁ ଚାହା ବସେଇ ଦେଇଛି। ଚାହା ଚୁଡ଼ା ଭଜା ଆଜି ଖାଇବି। ଆଜି କିଛି କରିପାରିଲିନି, କରିପାରିନି ତ ମୁଡ଼୍ ହେଲାନି ଆଜି କିଛି ଖାଇବା ପାଇଁ। ଏକଲା ତ କିଛି ପାଇଁ ଭିତରେ ଯାହା ମିଳିଲା, କିନ୍ତୁ ଚାହାକୁ ବି ବେଶୀ ଫୋକସ୍ କରି ଚାହା ପିଇ ଦେଉଛି। କିନ୍ତୁ ଚାହାଟା ପିଇଲେ ଭଲ ନୁହଁ ମୁଁ ଜାଣିଛି, କିନ୍ତୁ ଚାହାଟା ବେଳେବେଳେ ପିଇ ଦେଉଛି। ଆଉ ତ ଦେଖନ୍ତୁ, ମୋର ଚାହାଟା ଫୁଟୁଛି ଏବେ। ଭୋକ ଲାଗିଲାଣି ଜୋରସେ, ଆଉ କିଛି ଭାବିପାରିଲିନି କରିବା ପାଇଁ। ମୁଁ ସେଥିପାଇଁ ଚାହାକୁ ଚୁଡ଼ା ଭଜା ଖାଇଦେବି, ତାପରେ ଯାଇକି ଭାତ ବସେଇବି। ତ ଏଇଠି ଦେଖନ୍ତୁ, ମୁଁ ଶାଗ ଆଣିଛି। ଶାଗ ଏଠି ମୋତେ ଠକିଦେଲା, ବହୁତ ଇଏ ଅଛି, ମୁଗ ଅଛି। ତ ଏଇଠି ଦେଖିବେ ଟମାଟୋ, ବାଇଗଣ, ଏଇଠି ଗୋଟେ ବନ୍ଧାଟେ ଆଣିଛି। ଏଇଠି ଯେଉଁ ପରିବାର ରେଟ୍ ଆକାଶ ଛୁଆଁ ରେଟ୍, ଅଧିକ ରେଟ୍ ପୁରା। ତ ଆଉ ଗୋଟେ ଜିନିଷ ଆଣିଛି। ତ ମୁଁ ଏଇ ପାମ୍ପଡ଼ଟା ଆଣିଛି, ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଅସମ୍ଭବ ହେଇଗଲେ, ଆଗ ଛାଣିକି ଆଗ ଦୁଇ ଚାରିଟା ଖାଇଦେଲି। ତ ମୁଁ ବି ଏଠି ପାମ୍ପଡ଼ ଖାଉଛି, ଛାଣିକି ଛାଣି ଦେଇଛି। ତ ଏଠି ମୁଁ ଟମାଟୋ ଖଟା ବସେଇଛି, ଯେହେତୁ ଆଜି ସଂକ୍ରାନ୍ତି। ତ ମୁଁ ଭାବିଲି ଟମାଟୋ ଗୋଟେ ଥିଲା, ତ ଭାବିଲି ଟମାଟୋକୁ ନେଇଯିବା, ଟିକେ ଖଟା କରିକି ଖାଇଦେବା। ତ ଏଇଠି ମୋର ଚାଲିଛି ଟମାଟୋ ଖଟା। ଭାତ ଡାଲି ମୋର ଅଲରେଡ଼ି ହେଇସାରିଲାଣି। ଡାଲି ସିଟି ଦେଇଦେଇଛି, ଭାତ ବସେଇ ଦେଇଛି, ଆଉ କିଛି କାମ ନାହିଁ। ଟିକେ ଶାଗ ଆଣି ଶାଗ ଟିକେ ଭାଜିଦେବା, ବାସ୍ ସରିଲା ମୋର କାମ। ତାପରେ ଆପଣଙ୍କ ସାଙ୍ଗେ କଥା ହେବି। କେଡ଼େ ବଡ଼ ମୁଣ୍ଡ ହେଇଯାଇଛି ମୋର। ତ ମୁଁ ମା ପୁଅ କ'ଣ କରିଥିଲେ, ଖାଇ ପିଇକି ଶୋଇପଡ଼ିଥିଲୁ। ତ ଖରାରେ ଯେହେତୁ ଗଲୁ ଟିକେ ପରିବା ଆଣିବା ପାଇଁ, ତ ହାଲିଆ ଲାଗିଲା, ତ ଶୋଇପଡ଼ିଲୁ। ତ ଏବେ ବର୍ତ୍ତମାନ ଆସି ଟାଇମ୍ 4:30 ହେଲାଣି। ତ ସାର୍ ଆସିଛନ୍ତି, ଆମେ ଯାଉଛୁ ତାଙ୍କୁ ଆଣିବୁ। ସିଆଡ଼େ ଟିକେ କଳ୍ପନାର ଟିକେ କାମ ଅଛି ତାଙ୍କର, ତାପରେ ମୋର ବି ଟିକେ କାମ ଅଛି, ତ ଆମେ ଯିବୁ। ଆସି ଆସିଲା ବେଳକୁ ଟିକେ ଲେଟ୍ ହେଇପାରେ। ତ ଯାଉଛି ପୁଅକୁ ଉଠେଇଦେବି, ଉଠେଇ ସାରିଲା ପରେ ତାକୁ ଟିକେ ପିଡ଼ିଆସୋ ଟିକେ ପିଆଇଦେବି, ତାପରେ ଆମେ ବାହାରି ପଡ଼ିବୁ। କାହିଁକିନା ସାର୍ ପାଖାପାଖି ଆସିଲାଣି, ଆମକୁ ଫୋନ୍ କରିଥିଲେ। ତ ମୁଁ ଯାଉଛି ଏବେ ତାଙ୍କୁ ମୁଁ ଖାଲି ଚେଞ୍ଜ କରିକି, ଲୁଗାଟା ଖାଲି ଚେଞ୍ଜ କରିକି, ତ ସାଙ୍ଗେ ସାଙ୍ଗେ ଏବେ ତାଙ୍କୁ ଯାଉଛୁ ପୁଅକୁ ଉଠେଇକି ବାହାରି ପଡ଼ିବୁ। ତ ଚାଲନ୍ତୁ ଯିବା।
ତ ଆମେ କାମ ସାରିକି ଟିକେ ଆମ ଘର ଆଡ଼େ ପଳେଇଲୁ। ଦେଖନ୍ତୁ, ଏଇଠି ମାମାଲି କେମିତି ମୁଣ୍ଡିଆ ମାରୁଛି। ତ ଏଇଠି ପିଙ୍କି ମ୍ୟାଡ଼ାମ୍। ତ ଏଇଠି ଆମେ ଯାଉଛୁ ଏବେ, ଟିକେ କାମ ଥିଲା ବେଳେ ଘର ଆଡ଼େ ପଳେଇଲୁ। ତ ଦେଖନ୍ତୁ।
ପୁଅ କାଇଁ? ଭାବି ନାଇଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଯା ସକାଳୁ ଆସିବା ଆଜି ବା ସକାଳୁ ଆସିବା।
ଦେଇଯାଆନ୍ତୁ।
କାର୍ତ୍ତିକର ଇଚ୍ଛା ଅଛି, କାର୍ତ୍ତିକର ଇଚ୍ଛା ଅଛି।
ହେଁ?
କାର୍ତ୍ତିକର ଇଚ୍ଛା ଅଛି।
କଣ ମୋ ରାତି 8ଟାରେ ବାହାରିବ, 9ଟା କଣ ଏମିତି ହଉଛ ମ?
ମେଳା ଅଛି।
ନା, ମେଳା ଖାଉଛି।
ମୁଁ ଏବେ ଧୋଇକି ବଦଳି।
ଇଏ ହେଲା ପିଙ୍କି ମାନେ, ଆସ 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 ଆସ। ମୋ ସାଙ୍ଗ ସେ କୋଉଠି ହବ? ମୋଠୁ ବଡ଼ ହବନି ତୋର, ଆଉ ମୋର ଝିଅଟା ବୋଲି ଆଏ। କୁଆଡେ ଯିବୁ?
ସେ ଫଟୋ ଉଠେଇବ।
ଶାଳୀ ଭିଣେଇ କି ଲଭ୍, କି ପ୍ରେମ! ଦେଖ ଦେଖ ଦେଖ, ବଡ ଆଙ୍ଗରେ ବଡ ଆଁ କରୁନୁ। ଫଟୋ ଫଟୋ ସରିଲା। ପଇସା ଦେଇଦେ, ପଇସା ଦେଇଦେ, ପଇସା ଦେଇଦେ, ପଇସା ଦେଇଦେ। ବୋଇ ଯାଉଛି ଖାଲି।
ମୁଁ ଶାଢୀ ପିନ୍ଧିଥାନ୍ତି।
ମୁଁ
ଏମିତି କଣ?
ଫଟୋ ଫଟୋ ମୁଁ ତମର ଫଟୋ ଦିଅ, ଫଟୋ।
ଗୋଟେ ପିଲାଟେ ମାନେ ପିଲାଟେ ଡେଲି ଡ୍ରେସ୍ ବି କଣ ସେଇଟା ସରି ଶାଢୀ ପିନ୍ଧୁଥିଲା, ଏବେ ବର୍ତ୍ତମାନ ଭୁବନେଶ୍ୱର ଆସିକି ନାଇଟି ଚେଞ୍ଜ।
ଲାଇଫ ଷ୍ଟାଇଲ ଚେଞ୍ଜ ହେଇଗଲା ପୁରା।
ତାପରେ ଆଉ କିଛି ଦିନ ଗଲା ପରେ ନାଇଟି। ଏଇଟା ମୋର ମନେ ପଡୁନଥିଲା, ପିଲାରେ ଗୋରା ପଡିଗଲେ ସତରେ।
ଇଏ ମତେ ସବୁବେଳେ ହିଁ ଆସିଲେ ଯେତେବେଳେ କହୁଛନ୍ତି ପିଙ୍କି ଗୋରା ହେଇଗଲାଣି, ମୋଟା ହେଇଗଲାଣି, ମୁଁ ସେଥିପାଇଁ ଗଲା ଆଉ ହବନି।
ହେଇଯିବ କାଇଁ କଣ?
ଇଏ ଗୋଟେ ଜିଜୁ ଶାଳୀକି ଭଲ ପାତେ।
ଆରେ ଭଲ ତ।
ପୁଣି ସବୁବେଳେ ଖାଲି ଭିଡୁଛନ୍ତି। ତୋ ଶରୀର ତୋ ତୁ କାଇଁ ଭିଡ ମାରୁଛୁ? ବଦମାସ।
ଯା ଯା ଯାଅ ଯାଅ।
ମମି।
ତଥାସ୍ତୁ ତଥାସ୍ତୁ।
ଗୋଟା ପାଇଲୁନି।
ଦରନି ଗୋଟେ ପାଗଲା। ଆଗ ପଇସା ଦିଅ, ଆଗ ପଇସା ଦିଅ।